ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୀଦିନ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ ଗୋହଳ ଗ୍ରାମରେ। ଆପଣ ଜାଣିଥିବେ, ସମସ୍ତଙ୍କର ପ୍ରିୟ ଗାଁ ହେଉଛି ଗୋହଳ, କାରଣ ଏଠି ଅନେକ ସାରା ସାଂସ୍କୃତିକ ଆଉ ଅନେକ ମାଟିକି ଭଲ ପାଉଥିବା ଆଉ ସମସ୍ତଙ୍କର ଏକତା ଦେଖିବା ପାଇଁ ମିଳେ ଗୋହଳ ଗ୍ରାମରେ। ଯେହେତୁ କାଲି ଗଣେଶ ଚତୁର୍ଥୀ ଥିଲା, ଏଠି ବିଘ୍ନ ବିନାଶ ଗଣେଶକୁ ସ୍ୱାଗତ କରାଯାଇଥିଲା, ତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଆମେ ମଧ୍ୟ ଆସି ପହଞ୍ଚିଥିଲୁ, କିଛି ବାଇଟ୍ ନେଇଥିଲୁ, ତାଙ୍କ ପୂଜାରେ ମଧ୍ୟ ଆମେ ସାମିଲ ହେଇଥିଲୁ। ଯେହେତୁ ପ୍ରତିବର୍ଷ ସେ ଆମକୁ ଇନଭାଇଟ୍ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଯେହେତୁ ଆମକୁ ଇନଭାଇଟ୍ ଯିଏ କରିଥିଲେ ସେ ହେଉଛନ୍ତି ଦୀପୁ ଭାଇ, ଜଣେ ମୋର ବଡ଼ ଭାଇ ହେବେ। ତାଙ୍କୁ ବହୁତ ଭଲ ପାଇବା, କାରଣ ସବୁ ସମୟରେ ସେ ଆମକୁ ଡାକିଥାନ୍ତି। ତ ସମସ୍ତେ କମିଟି ମେମ୍ବର ମାନେ ଯୋଗ ଦେଇକି ଏକଜୁଟରେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଗଣେଶକୁ ମଧ୍ୟ ପୂଜା ହେଇଥିଲା। ଆମେ ସମସ୍ତଙ୍କୁ କଭର କରିଥିଲୁ, କିଛି ବାଇଟ୍ ମଧ୍ୟ ନେଇଥିଲୁ, ଆପଣମାନେ ଶୁଣିପାରିବେ। କାରଣ ବିଘ୍ନ ବିନାଶନ ଯିଏକି ବାପା ମାଆକୁ ପ୍ରଥମ ଭଗବାନ ବୋଲି ଆଖ୍ୟା ଦେଇଥିଲେ, ତ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଖାଲି ଏଇ ଗୋହଳ ନୁହେଁ, ସାରା ଓଡ଼ିଶାରେ କୋଣ ଅନୁକୋଣରେ ଗଣପତି ବାବାଙ୍କୁ ଦେନ୍ ସୁନ୍ଦର ଭାବରେ ସ୍ୱାଗତ କରାଯାଏ, କାରଣ ସେ ସବୁ ଛାତ୍ରଛାତ୍ରୀଙ୍କ ବିଦ୍ୟାଦାତ୍ରା, ଜ୍ଞାନଦାତ୍ରା ସବୁ ବୁଦ୍ଧିରେ ସେ ତ ପର କଥା, କିନ୍ତୁ ମଣିଷଙ୍କ ହୃଦୟରେ ସବୁବେଳେ ପାଇଁ ସେ ରହିଥାନ୍ତି। ଗୋହଳ ଗ୍ରାମ, ଏଇଠିକାର ମାଟି, ଏଠିକାର ଭାଇଚାରା, ଏଠିକାର ଲୋକଙ୍କ ଭିତରେ ଥିବା ସାଂସ୍କୃତିକ ଭଲ ପାଇବା ଅତି ଉଚ୍ଚ କୋଟିରେ ଥାଏ। ସମସ୍ତଙ୍କର ଭଲ ପାଇବା ଏଠି ମିଳିଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ଯେହେତୁ ପ୍ରଥମ ରାତ୍ରିରେ ଭଜନ ସନ୍ଧ୍ୟା ମାଧ୍ୟମରେ ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ରହିଥିଲା, କଟକରୁ ଆସିଥିଲେ ଆଉ ଅନେକ ଲୋକ ମଧ୍ୟ ଏଠି ଯୋଗ ଦେଇଥିଲେ। ତେଣୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଦୀପୁ ଭାଇକି, ଏମିତି ସବୁବେଳେ ପାଇଁ ଆପଣଙ୍କର ସହଯୋଗ ସବୁବେଳେ ପାଇଁ ଥାଉ, କମିଟି ମେମ୍ବରକୁ ସହଯୋଗ ଥାଉ, ସରପଞ୍ଚ ମହାଶୟଙ୍କୁ ମଧ୍ୟ ସହଯୋଗ ଥାଉ, ଆଉ ପ୍ରତିଟି କାର୍ଯ୍ୟରେ ଆପଣଙ୍କର ଭଲ ପାଇବା ଏମିତି ଗୋହଳ ଗ୍ରାମକୁ ଆଗେଇ ନେଇ ଚାଲିଥାନ୍ତୁ। ରହୁଛି ଆପଣଙ୍କର।
ମୁଁ ମା ବରୁଣେଇ କମିଟିର ଜଣେ ମେମ୍ବର।
କର୍ତ୍ତା ବସିଥିଲେ ଆଜି ଗଣେଶ ପୂଜାରେ, କ'ଣ?
ଆଉ ଦୀର୍ଘ ଦିନର ଆମର ଏ ପୂଜା ଆଉ ଶାନ୍ତି ଶୃଙ୍ଖଳାରେ ଚାଲିଅଛି। ଆଉ ବର୍ତ୍ତମାନ ଆଜି ପୂଜା ସରିଲା, ଆଉ ଆଜି ଭଜନ ସଭାରେ ଅଛି, କାଲି ଆମର ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ପରଦିନ ଆମର ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ଆଉ ବୁଧବାର ଦିନ ଆମର ଭସାଣି ପ୍ରୋଗ୍ରାମ୍ ଅଛି।
କେମିତି ରହିଛି ଆପଣଙ୍କୁ ଲାଗିଲା ଆଜି ବସିକି କର୍ତ୍ତା?
ବହୁତ ଆନନ୍ଦ ଲାଗିଲା। ପୂଜାଟା ଆରମ୍ଭ ହେଇଥିଲା 12ଟା 15ରୁ, ଏବେ ପୂଜା ସରିଲା 4ଟାରେ। ଆଉ ବହୁତ ଆନନ୍ଦରେ ପୂଜା ହେଲା। ବର୍ଷା ବି ଲାଗି ରହିଛି, କିନ୍ତୁ ପୂଜା ବହୁତ ଭଲରେ ହେଲା।
ଗୋହଳ ଗାଁରେ କେମିତି ଏକତା ରହିଛି ମାନେ?
ଏକତା ଆମର ବହୁତ, ଗାଁର ସମସ୍ତେ ଭଲ ଭଲ ଯୁବକମାନେ ଅଛନ୍ତି, ଭଲ ଭଲ ବରିଷ୍ଠ ଲୋକମାନେ ବି ଅଛନ୍ତି। ଭଲ ପୂଜା ହେଉଛି ଆଉ ଭଲ ସମସ୍ତେ ସପୋର୍ଟ କରୁଛନ୍ତି। ଭଲ ପ୍ରୋଗ୍ରାମ ଭଲ ଚାଲିଛି।
ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ।
ଆଜି କେମିତି ରହିଥିଲା ଗଣେଶ ଚତୁର୍ଥୀ ଆଜି ଗୋହଳରେ ଆଜି?
ଏ ଗଣେଶ ପୂଜା ଆମର ଭାଇଚାରାର ପୂଜା, ଆମ ଗୋହଳ ଗ୍ରାମର ପୂଜା। ଏଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହେଇକି ଏ ପୂଜା ଅନୁଷ୍ଠାନ କରୁଛନ୍ତି। ଏ ପୂଜାର ମୂଳ ଲକ୍ଷ୍ୟ ହେଉଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଭାଇଚାରାକୁ ଏକାଠି କରି ରଖିବା। ଆଉ ଏ ପୂଜାର ଲକ୍ଷ୍ୟ ହେଉଛି ଆମେ ସମସ୍ତେ ଏକ ରହିବା, ଏକତା ରହିବା ଆଉ ପ୍ରଭୁ ଗଣେଶ ପ୍ରଭୁଙ୍କୁ ଆମେ କେମିତି ଭଲ ଭାବରେ ନନା କଥା କରିବା, ଆମର ପରିବାର ଉନ୍ନତି ହେବ ଆଉ ଗାଁର କେମିତି ସମସ୍ତେ ଭଲରେ ଚଳିବେ, ଆମର ଏତିକି କାମନା।
ମଧୁଗନ୍ଧ ଲୁଗନ୍ଧ ଲ୍ୟାଲୋଳଗନ୍ଧ ସ୍ରଦନ୍ତାଘାତଂ ବିଦାରେ ଋତୁରେ ସିନ୍ଦୁରେ ଶୋଭାକର ବନ୍ଦେ ଶୈଳନ୍ତାସ୍ତରନ୍ତି ସିଦ୍ଧି ପ୍ରଦାନ। ଜୟ ଜୟ ଗଣନାଥ ପ୍ରଭୁ ଭଗରାଜାୟ ଗଣନାଥାୟ ନମୋ ନମଃ।
କ'ଣ କହିବେ ନନା ଏ ଗଣେଶ ପୂଜା ବିଷୟରେ?
ଗଣେଶ ପୂଜା ହେଲା ଆମର ପ୍ରଥମ ଗଣେଶ ପୂଜା, ମାନେ ପ୍ରଥମ ଯଦି କୁହା ଯଦି ପୂଜା ଗଣେଶ ପୂଜାଠୁ ହିଁ ଆରମ୍ଭ ହୁଏ।
ଆଚ୍ଛା, କେମିତି ରହିଥିଲା ଆଜି ଗୋହଳ ଗ୍ରାମରେ ଆପଣ ପୂଜା କରି?
ବହୁତ ଭଲ ରହିଥିଲା।